ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ବିଭିନ୍ନ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଜବ୍ ଅପଡେଟ୍ ବିଷୟରେ ଜଣାଇଦେବି। ତ ଦର୍ଶକ ବନ୍ଧୁ, Food Supplier and Consumer Welfare Department, ଯାହାକୁ ଆମେ କହୁଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ତ ସେଠି କିଛି ପଦବୀ ଖାଲି ପଡ଼ିଛି, ଯାହାକି OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ୱେବସାଇଟରେ ପ୍ରକାଶ ପାଇଛି। ତ କେଉଁ କେଉଁ ପଦବୀ ବାହାରିଛି ଆଉ କେତେ ପଦବୀ ବାହାରିଛି, କ'ଣ କ'ଣ ରହିଛି କ୍ୱାଲିଫିକେସନ, ଏଲିଜିବିଲିଟି କ୍ରାଇଟେରିଆ ଆଉ କିପରି ଏହାକୁ ଆପଣ ଆବେଦନ କରିବେ, ତ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଆମର ଗତ ଭିଡ଼ିଓରେ ଯେଉଁ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା ଯେ ସ୍ୱାଧୀନତା ସଂଗ୍ରାମୀ ଚାଖି ଖୁଣ୍ଟିଆଙ୍କର ଜନ୍ମସ୍ଥାନ କେଉଁଠି, ତ ତାର ସଠିକ ଉତ୍ତର ଦେଇଛନ୍ତି ସୌଭାଗ୍ୟ ମହାନ୍ତି, ମନୋଜ କୁମାର, ଟୁନି ଆଣ୍ଡ ଟୁନି। ତ ତାର ସଠିକ ଉତ୍ତର ହେଉଛି ପୁରୀ। ଚାଖି ଖୁଣ୍ଟିଆଙ୍କର ଜନ୍ମସ୍ଥାନ ହେଉଛି ପୁରୀ, ଯେ କି ତାଙ୍କର ଅନ୍ୟ ନାମ ହେଉଛି ଚନ୍ଦନ ହଜୁରୀ। ସେ 1827 ମସିହା ଜାନୁଆରୀ ମାସ 20 ତାରିଖରେ ଶାମ୍ବ ଦଶମୀ ଦିନ ପୁରୀରେ ଜନ୍ମଗ୍ରହଣ କରିଥିଲେ। ସେ ଜଗନ୍ନାଥ ମନ୍ଦିରର ଜଣେ ହେଉଛନ୍ତି ବଡ଼ ପୂଜକ ଆଉ ସେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଗୀତ ମଧ୍ୟ, ଭଜନ ମଧ୍ୟ ରଚନା କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ଆଜି ପାଇଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହୁଛି ଇତିହାସ ଉପରେ। ତ ଆଜିର କୋଶ୍ଚିନ୍ ହେଉଛି, ଐତିହାସିକ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଆଉ ଥରେ କୋଶ୍ଚିନ୍କୁ ମନେ ରଖନ୍ତୁ, ଐତିହାସିକ କଳିଙ୍ଗ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ କ'ଣ ହେବ, ଆଗକୁ ଆମର ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଯାହା ବି ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start.
Vande Utkal Janani, Vande Utkal Janani, Vande Utkal Janani.
ଦର୍ଶକ ବନ୍ଧୁ, ଆପଣମାନେ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଆମର ଏଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ ଯେଉଁ ପଦବୀ ବାହାରିଛି, ଏହା କଣ୍ଟ୍ରାଚୁଆଲ ବେସିସ୍ରେ ରହିଛି। ଆଉ ଆପଣ ତ ଜାଣିଛନ୍ତି, ଆମ ଓଡ଼ିଶା ସରକାରଙ୍କ ସବୁ ପୋଷ୍ଟ ପ୍ରଥମେ କଣ୍ଟ୍ରାଚୁଆଲ ବେସିସ୍ ରହୁଛି, ତାପରେ 6 ଇୟର୍ସ ପରେ ରେଗୁଲାର ରହୁଛି। ତ ଏଇ କ୍ଷେତ୍ରରେ ମଧ୍ୟ ସେୟା ରହିଛି। ଆଉ ଏଇ ପୋଷ୍ଟ www.ossc.gov.in ୱେବସାଇଟ୍ରେ ପ୍ରକାଶ ପାଇଛି। ଆଉ ଆପ୍ଲାଏ ଡେଟ୍ ଆଜିଠାରୁ ଆରମ୍ଭ ହୋଇଯାଇଛି, ଆଜିଠାରୁ ଏଥିପାଇଁ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି। ତ ତାପରେ ଆମେ ଦେଖିବା କ'ଣ କ'ଣ ରହିଛି ପୋଷ୍ଟ। ଏଥିପାଇଁ ପୋଷ୍ଟ ରହିଛି ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି, ଯାହାର ପଦବୀ ସଂଖ୍ୟା ରହିଛି 13ଟି। ସେଥିମଧ୍ୟରୁ SC, STର ଚାରି ଚାରିଟି ଲେଖାଏଁ ଆଉ ଜେନେରାଲର ପାଞ୍ଚଟି। ତାପରେ ସେକେଣ୍ଡ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯାହାର ପଦବୀ ସଂଖ୍ୟା 1, ଆଉ ଇଏ ହେଉଛି URର ଗୋଟିଏ। ତା ସହିତ କ'ଣ ରହିଛି ଆମର ସାଲାରୀ ସ୍କେଲ୍? ସାଲାରୀ ସ୍କେଲ୍ ରହିଛି ଆପଣଙ୍କର ଷ୍ଟାର୍ଟିଂ ରହିଛି 9300ରୁ ଷ୍ଟାର୍ଟିଂ ରହିଛି ଆଉ ଗ୍ରେଡ୍ ପେ ବ୍ୟବସ୍ଥା ମଧ୍ୟ ରହିଛି 4200 ଟଙ୍କା, ଅର୍ଥାତ୍ ଯାହାକି ଆମର ଗ୍ରୁପ୍ ବିର ପୋଷ୍ଟ। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆପଣଙ୍କର ଏଜ୍ କଥା କହିବାକୁ ଗଲେ, ଏଜ୍ ରହିଛି ଆପଣଙ୍କର 21 ବର୍ଷରୁ 32 ବର୍ଷ। ତ ଦୁଇଟା ଯାକ ପାଇଁ ପୋଷ୍ଟ ରହିଛି, 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ ଯେମିତି SC, ST, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବୟସ ଯେମିତି କୋହଳ ରଖାଯାଇଥାଏ, ସେମିତି ମଧ୍ୟ କୋହଳ ରଖାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ତ ଦୁଇଟି ଯାକ ପୋଷ୍ଟ ପାଇଁ ନିହାତି ଭାବରେ ଗ୍ରାଜୁଏଟ୍ ଇନ୍ ସାଇନ୍ସ, ତା ସହିତ ଆପଣଙ୍କର ନିହାତି ଭାବରେ ଫିଜିକ୍ସ ସବଜେକ୍ଟ ନିହାତି ଭାବରେ ଥିବା ଦରକାର। ତା ସହିତ ଆପଣ ଯଦି ଗ୍ରାଜୁଏଟ୍ ଇନ୍ ଇଞ୍ଜିନିୟରିଂ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରେ ଯଦି ପଢ଼ିଛନ୍ତି, ତାହେଲେ ମଧ୍ୟ ଚଳିବ। ଆଉ ଯଦି ଆପଣ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ତା ସହିତ ଆପଣଙ୍କୁ ପ୍ରଫେସନାଲ୍ ଏକ୍ସପିରିଏନ୍ସ 3 ବର୍ଷର ଥିବା ଦରକାର। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ କଥା କହିବାକୁ ଗଲେ ଏଠି ଆପଣ ଠିକ୍ ଭାବରେ ଓଡ଼ିଆକୁ ଲେଖିପାରୁଥିବେ, ପଢ଼ିପାରୁଥିବେ ଆଉ କହିପାରୁଥିବା ଦରକାର। ତା ସହିତ ଆମେ ଦେଖିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯେଉଁଟାକି UR ପିଲାମାନଙ୍କ ପାଇଁ, ଆଉ SC, ST PWD ମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରଖାଯାଇଛି। ଆଉ ତା ସହିତ ଆପଣ ଏହାକୁ ଅନଲାଇନ୍ ମୋଡ଼ରେ ଚାହିଁଲେ କାଟିପାରିବେ ଆଉ ଟ୍ରେଜେରୀ ଚାଲାଣ ଚାହିଁଲେ ବା ଆପଣ କାଟିପାରିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଏକ୍ଜାମ୍ ପାଟର୍ନ ରହିଛି, 200 ମାର୍କର ଏକ୍ଜାମ୍ ହେବ। ଆପଣ ଏକ୍ଜାମ୍ ପାଟର୍ନ, ସିଲାବସ୍କୁ ମୁଁ ଏଇ PDFକୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଦେଖିନେବେ। ତାପରେ ମୁଁ ଆପଣମାନଙ୍କୁ କହି ରଖିବି, ଆପଣ ଆପ୍ଲାଏ କେମିତି କରିବେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ www.ossc.gov.in website visit କରିବାକୁ ପଡ଼ିବ। ଆଉ ସେଠି ଅନଲାଇନ୍ ଆପ୍ଲିକେସନ୍ ହୋମ୍ ପେଜ୍ରେ ଲେଖା ଅଛି, ତାପରେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ସେଠି ଆସିଯିବ ଫର୍ମ ଲିଙ୍କ୍ସ, ଗୋଟେ କଲମ ଆସିଯିବ। ଆସିଲା ପରେ ସେଠି ଲେଖାଥିବ ଫର୍ ରେଜିଷ୍ଟ୍ରେସନ୍, ଆଉ ଗୋଟେ ଥିବ ଫର୍ ରେଜିଷ୍ଟର ୟୁଜର୍ ଲଗ୍ଇନ୍। ତ ଆପଣ ପ୍ରଥମେ ରେଜିଷ୍ଟର କରିନେବେ, ତାପରେ ରେଜିଷ୍ଟର ୟୁଜରରେ ଲଗ୍ଇନ୍ କରିକି ସେଠି ଆପଣ ଆପ୍ଲାଏ କରିନେବେ। ଆଉ ଆପ୍ଲାଏ କରିବା ସମୟରେ ଆପଣ ଆପଣଙ୍କର ଡକୁମେଣ୍ଟକୁ ଠିକ୍ ଭାବରେ ରଖନ୍ତୁ। ତ ଡକୁମେଣ୍ଟକୁ ଆପଣ ସ୍କାନ୍ କରିକି ରଖନ୍ତୁ, ସେଇ ଡକୁମେଣ୍ଟ ଆପଣଙ୍କର ଦରକାର ହେବ। ତ ଆପଣଙ୍କର ମଧ୍ୟ ଫଟୋ ଦରକାର ହେବ, ଯାହାର ସାଇଜ୍ ରହୁଛି ମାକ୍ସିମମ୍ ସାଇଜ୍ 80 KB ରହୁଛି। ଆଉ ଏହାର ଫର୍ମାଟ୍ ସପୋର୍ଟେଡ଼ ରହୁଛି JPEG କିମ୍ବା JPG। ତାପରେ ଆପଣଙ୍କର 10th standard marksheet ସାର୍ଟିଫିକେଟ୍ର ମଧ୍ୟ ସ୍କାନ୍ ଦରକାର, ଯାହାର ଫାଇଲ୍ ସାଇଜ୍ ରହୁଛି 300 KB ଆଉ ଫର୍ମାଟ୍ ରହୁଛି PDF। ଆଉ ଯଦି ଆପଣ +2 ଇକ୍ୱିଭାଲେଣ୍ଟର ଯଦି ମାର୍କସିଟ୍ର ତା'ର ରହୁଛି ଫାଇଲ୍ ସାଇଜ୍ ରହୁଛି 300 KB, ତା'ର ମଧ୍ୟ ଫର୍ମାଟ୍ ସପୋର୍ଟେଡ଼ ରହୁଛି PDF। ଆଉ ତା ସହିତ ଆପଣ ଯଦି ଡିଗ୍ରୀ କିମ୍ବା BSc engineering candidate, ତାହେଲେ ତା ସାର୍ଟିଫିକେଟ୍ ମାର୍କସିଟ୍ ପାଇଁ ମଧ୍ୟ ରହିଛି ଫାଇଲ୍ ସାଇଜ୍ 300 KB, format ରହିଛି ସପୋର୍ଟେଡ଼ PDF। ଆଉ ଯଦି ଆପଣ ଡିପ୍ଲୋମା କ୍ୟାଣ୍ଡିଡେଟ୍, ତାହେଲେ ସେଥିପାଇଁ ଆପଣମାନଙ୍କର ସାଇଜ୍ ମଧ୍ୟ ରହିଛି ଆପଣଙ୍କ ସାର୍ଟିଫିକେଟ୍ର 300 KB, format ମଧ୍ୟ ସପୋର୍ଟେଡ଼ PDF। ତ ଆଉ ମୁଁ ଗୋଟେ କଥା କହି ରଖିବି, ଆପ୍ଲାଏର ଶେଷ ଡେଟ୍ ରହୁଛି 15/9/2018। ତ ତେଣୁ ଆପଣ 15/9/2018 ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଏଇ ଥିଲା ଆମ ତରଫରୁ ଆପଣଙ୍କ ପାଇଁ ଏକ ଛୋଟ ହେଲ୍ପ।
ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କର ସେଇ ଭଲ ପାଇବାକୁ ଗୋଟିଏ ଲାଇକ୍ ଆକାରରେ ଆମକୁ ନିହାତି ଭାବରେ ଦେବେ ଆଉ ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନେବେ। ଫଳରେ ଏମିତି ନୂଆ ନୂଆ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ଆପଣ ପାଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଏକ ଅଲଗା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।